ସାହୁ, ମୁଁ ବିକାଶ ଦୀପ୍ତିର ସଂଯୋଜକ ଅଛି। ଆଜି ସରସ୍ଵତୀ ମହିଳା ସଂଗଠନର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ମୋତେ ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛୁ ଏଇ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ଲୋକାୟତ ପ୍ରତିଭା ରହିଛି, ସେଇଟା କେମିତି ଜିଲ୍ଲାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପହଞ୍ଚି ପାରୁ। ସରସ୍ୱତୀ ସଂଗଠନର ଏଇ ଯେଉଁ ଉଦ୍ୟମକୁ ଆମେ ବହୁତ ପ୍ରଶଂସନୀୟ। ଯେଉଁ ବାପା ମା' ମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଛୁ। ଏଭଳି କାର୍ଯ୍ୟକ୍ରମରେ ସେମାନେ ଆଗାମୀ ଦିନରେ ଶିଶୁମାନଙ୍କୁ ଅନ୍ତର୍ଭୁକ୍ତ କରାଇ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଲାଭ କରନ୍ତୁ। ଆଉ ବିଶେଷ କରି ଯେଉଁ ଶିଶୁମାନେ କଥା କହିପାରୁନାହାନ୍ତି, ନାଚୁଛନ୍ତି, ଏଇଠି ଯେଉଁ ବିଭିନ୍ନ ପ୍ରକାର ଡ୍ୟାନ୍ସ କଲେ, ତାହା ଆମକୁ ବହୁତ ଖୁସି ଲାଗୁଛି ଆଉ ଆମକୁ ଆପ୍ୟାୟିତ କରିଛି। ଏହି କାର୍ଯ୍ୟକ୍ରମ ପୁରା ଗୋଟେ ନିଆରା କାର୍ଯ୍ୟକ୍ରମ। ପ୍ରକୃତରେ ମୁଁ ପୁଣି ଥରେ ସେଇ ସରସ୍ୱତୀ ସଂଗଠନକୁ କହିବି, ସାର୍ ଯେମିତି କହୁଥିଲେ ଯେ ଆମର ଏଇ ଯେଉଁ ଅନୁଷ୍ଠାନ ଗୁଡ଼ାକ ଜିଲ୍ଲାରେ ରହିଛି, ସେଭଳି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଉ ଟିକେ ଜିଲ୍ଲାରେ କଲେ ଆଉ ଟିକେ ଭଲ ହେବ। ସମସ୍ତେ ମିଶିକି ପିଲାମାନଙ୍କର ଆଉ ଆଗ୍ରହ ଆମେ ଟିକେ ଆଗାମୀ ଦିନରେ ତାଙ୍କୁ ଆଗେଇ ନେଇପାରିବା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଗୋଟେ ମୋର ବ୍ୟକ୍ତିଗତ ହିସାବରେ କହିବାର୍କେ ଗଲେ ମୋର ଜୀବନର ଗୋଟେ ସୁନେହେରେ ଦିନ ଅଛି, ଯେନ୍ଟାକି ମୁଇଁ ଆଜି ସରସ୍ଵତୀ ମହିଳା ସଂଘ ତରଫରୁ ଆୟୋଜିତ ହେଇଥିବା ଗୋଟେ ମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛେ ଆର୍ ଅତିଥି ଆକାରରେ ନିଜକୁ ବହୁତ ଖୁସି ଲାଗୁଛି। ଆର୍ ଯେନ୍ କୁନି କୁନି ପିଲା ଛୁଆଙ୍କର ଗହଣରେ ଆଜି ସମୟଟା ବିତେଇଛେ, ମୁଇଁ ତାଙ୍କୁ କେମିତି କିଛି କ୍ଷଣ ଯଦି ଉତ୍ସାହିତ କରିପାରିଛେ, ତ ନିଜକୁ ସେଠି ଗର୍ବ ଅନୁଭବ କରିପାରୁଛେ। ଆଉ ଇ କାର୍ଯ୍ୟକ୍ରମଟା ଭବିଷ୍ୟତରେ ଆଜି ମାନେ ବରପାଲିରେ ଏଇଟା ହେଇଛି। ମୁଇଁ ତଥା ଅନୁଷ୍ଠାନକେ ଅନୁରୋଧ କରମି ଯେ ଏଇଟା କେନ୍ତା ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ହେଇପାରବା, ଷ୍ଟେଟ୍ ଲେବୁଲ୍ ହେଇପାରବା। ଯେତେ ଆମର ଡିଷ୍ଟ୍ରିକ୍ଟରେ ଭିନ୍ନକ୍ଷମ ଅନୁଷ୍ଠାନ ଗୁଡ଼ାକ ଅଛି, ତାଙ୍କର ସାଙ୍ଗରେ ଜଡ଼ିତ ହେଇକିରି ତଥା ଷ୍ଟେଟ୍ ଲେବୁଲ୍କେ ଆମେ ଆମର କୁନି କୁନି ଛୁଆ ପିଲାମାନଙ୍କୁ କେନ୍ତାକିରି ନେଇପାରମା, ସେ ପ୍ରୟାସ କରିବେ ବୋଲିକିରି ମୁଇଁ ଅନୁଷ୍ଠାନକୁ ଅନୁରୋଧ କରି ଜଣାଉଛି।
ନିରଞ୍ଜନ ମେହେର। ଏ କାର୍ଯ୍ୟକ୍ରମରେ ମୁଇଁ ବହୁତ ଉତ୍ସାହିତ ହେଇଛେ, ବହୁତ ଖୁସି ଲାଗୁଛେ। ଆଜକେ 30 ବରଷ ହେଲାନ, 30-32 ବରଷ ହେଇଥିବା ନ, ମୁଇଁ ବହୁତ ଏନ୍ତା ପ୍ରୋଗ୍ରାମ ମାନଙ୍କୁ ଏନ୍ତା ଜଜମେଣ୍ଟ କରବାର୍ ଲାଗି ଯାଉଛେ ଆଉଛେ। ହେଲେ ବି ଆଜି ଯେନ୍ ଜିନିଷଟା କରିଛେଁ, ଏଇଟା ମୋର୍ ଜୀବନର ପ୍ରଥମ ଅନୁଭୂତି ଏ। ହେଥିର୍ଲାଗି ମୋତେ ଆଜି ଏତେ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛେ ଏବଂ ସମସ୍ତଙ୍କୁ ମୋତେ ଧନ୍ୟବାଦ ଦେଇକିରି ଏଥିର୍ଲାଗି କହୁଛେ ଯେ ମୋତେ ଇନ ସୁଯୋଗ ଦେଇଛନ୍ କିଛି ସହଯୋଗ କରବାର୍ ଲାଗି। ସେଥିର୍ଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଯେନ୍ ଛୁଆମାନେ ଇନ ଅଂଶଗ୍ରହଣ କରିଛନ୍ ବା ସେମାନଙ୍କୁ ଯିଏ ଶିଖେଇଛନ୍, ଯେନ୍ମାନେ ଇନ ଏଇ କାର୍ଯ୍ୟକ୍ରମ କରବାର୍ ସୁଯୋଗ ଦେଇଛନ୍, ସମସ୍ତେ ଏନ୍ତା ଆଗକେ ବଢ଼ି ଚାଲୁନ୍। ଭଗବାନ କରୁନ୍ ସବୁବେଲେ ତାଙ୍କୁ ଶକ୍ତି ଦଉନ୍, ତାଙ୍କୁ ସାହାଯ୍ୟ କରୁନ୍। ସେମାନେ ନିଜକୁ ଅକ୍ଷମ ବୋଲିକିରି କେବେ ନାଇଁ ଭାବୁନ୍। ସମାଜରେ ସବୁବେଲେ ସବୁ ଦିଗରେ ସମସ୍ତଙ୍କର କିଛି କିଛି ଅକ୍ଷମତା ଆମରମାନଙ୍କର ଦେହ ବି ରହିଛି। ସେ ଅକ୍ଷମତା ଆମେ ପ୍ରକାଶ ନାଇଁ କର୍ବା। ବିଭିନ୍ନ ଦିଗରେ ବିଭିନ୍ନ ଅକ୍ଷମତା ସମସ୍ତଙ୍କର ଆମର ରହିଛି, କିନ୍ତୁ ଏମାନଙ୍କୁ ଆମେ ଅକ୍ଷମ ଦେଖୁଛୁ ବୋଲିକିରି କହିଦେଉଛୁ ଏଇଟା ଭିନ୍ନକ୍ଷମ ବୋଲିକିରି, କିନ୍ତୁ ନାଇଁ କହିବାର କଥା। ସମସ୍ତେ ଆମେ ସକ୍ଷମ ଆଉ ଏଇ କଥାଟା ଯଦି ଆମେ ସମସ୍ତେ ତାଙ୍କୁ ବୁଝାମା, ଏଇ ଜିନିଷଟା କର୍ମା, ମନୋବଳ ଟିକେ ଦେମା, ସାହସ ଟିକେ ଦେମା, ତାହେଲେ ନିଶ୍ଚିତ ରୂପରେ ଏମାନେ ବହୁତ ଆଗକେ ବଢ଼ବେ। ଏବଂ ଭଗବାନଙ୍କ ନିକଟରେ, ମା ସମଲେଶ୍ୱରୀଙ୍କର ଆଗରେ ମୁଁ ପ୍ରାର୍ଥନା କରୁଛେଁ ଯେ ଏମାନେ ବହୁତ ବହୁତ ଭଲ ଭାବେ ରହୁନ୍, ବହୁତ ଆଗକେ ବଢ଼ୁନ୍ ଆଉ ନିଜର ଦେଶର, ନିଜର ମାଟିର, ନିଜର ମା ବୁଆର ଗର୍ବ କରୁନ୍।